ଆପଣ ଚିକେନ୍ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କର ବି ଚାଲିଯାଇପାରେ ଜୀବନ। କାରଣ ଚିକେନ୍ ଖାଇଲେ ହେଉଛି ବିରଳ ରୋଗ। ଚିକେନ୍ ଖାଇ ଗଲାଣି 21 ଜଣଙ୍କ ଜୀବନ। ତେବେ ଦର୍ଶକ ବନ୍ଧୁ, ଆମେ ଯେଉଁ କଥାଟି କହୁଛୁ ତାକୁ ଜାଣିବା ପୂର୍ବରୁ ଆପଣଙ୍କର କ'ଣ ମନପସନ୍ଦ ଆଇଟମ୍ ଚିକେନ୍ କି? ଯଦି ହଁ, ତାହେଲେ ସାମାନ୍ୟ ସତର୍କ ହୋଇଯାଆନ୍ତୁ, ନଚେତ୍ ଆପଣ ବି ଅଜଣା ରୋଗରେ ଶିକାର ହୋଇପାରନ୍ତି। କାରଣ ଆପଣଙ୍କର ମଧ୍ୟ ଚିକେନ୍ ଖାଇ ଜୀବନ ଯାଇପାରେ। ଆପଣମାନେ ତ ଜାଣିଛନ୍ତି, ଆମିଷ ପ୍ରିୟ ଲୋକମାନେ ପ୍ରାୟ ଚିକେନ୍ ଖାଇବାକୁ ଭଲ ପାଆନ୍ତି। ଚିକେନ୍ ଏମିତି ଏକ ଖାଦ୍ୟ ଯାହା ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଅଟେ। ଆଜିକାଲି ଲୋକମାନଙ୍କର ଖାଦ୍ୟ ତାଲିକାର ଶୀର୍ଷରେ ରହିଛି ଚିକେନ୍ ତରକାରୀ। ପାର୍ଟି ହେଉ କି ଭୋଜି, ଚିକେନ୍ ଆଇଟମ୍ ବିନା ସବୁକିଛି ଫିକା ଲାଗେ। ସମସ୍ତଙ୍କ ଘରେ ପ୍ରାୟତଃ ଚିକେନର ବିଭିନ୍ନ ପ୍ରକାରର ଆଇଟମ୍ ମଧ୍ୟ ହେଉଥିବ। ବିଶେଷ କରି ରବିବାର ଦିନ ଟିକେ ଚିକେନ୍ ନହେଲେ ଖାଇବାରେ ମଜା ଆସେନି। କିନ୍ତୁ ଆପଣ ଜାଣିଛନ୍ତି କି ଆପଣ ଖାଉଥିବା ଚିକେନ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଯଦି ଆପଣ ବି ଜଣେ ଚିକେନ୍ ଲଭର, ତେବେ ବର୍ତ୍ତମାନ ସତର୍କ ହେବାର ସମୟ ଆସିଯାଇଛି। ଆଜିକାଲି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ଅର୍ଥାତ୍ ଜିବିପି ଅର୍ଥାତ୍ ଜିବିଏସ୍ ନାମକ ଏକ ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯେଉଁଥିରେ ଶହ ଶହ ଲୋକ ଆକ୍ରାନ୍ତ ହେଉଛନ୍ତି। ଏହି ରୋଗରେ ଆକ୍ରାନ୍ତ ହୋଇ 21 ଜଣଙ୍କ ଜୀବନ ଗଲାଣି। ତେବେ ଏଭଳି ବଢୁଥିବା ମାମଲାକୁ ଦୃଷ୍ଟିରେ ରଖି ପ୍ରଶାସନ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହି ଭାଇରସ କମ୍ ରନ୍ଧା ହୋଇଥିବା କୁକୁଡ଼ାରେ ମିଳିପାରେ, ଯାହା ଏହି ସଂକ୍ରମଣ ବ୍ୟାପିବାର ସମ୍ଭାବନାକୁ ବୃଦ୍ଧି କରେ। ତେଣୁ କମ୍ ରନ୍ଧା ଚିକେନ ଖାଇବାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Bureau report, news Odia.